ସମସ୍ତଙ୍କୁ ବୁଦୁ ବନେଇଦେଲି ଅପା, କିନ୍ତୁ ତମକୁ ବନେଇ ପାରିଲିନି। ମତେ କ୍ଷମା କରିଦବ ଅପା, ୟା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା।
କିନ୍ତୁ ତୁ ଏତେ ବଡ଼ ନାଟକ କାହିଁକି କଲୁ ଝିଲମିଲ? ହଠାତ୍ ଏସବୁ କରିବା ତୋର କ'ଣ ଦରକାର ଥିଲା?
ତମେ ପୁନିତ ଆଉ ମାମାଙ୍କୁ ତ ଜାଣିଛ ଅପା, ସେମାନେ ଏକାଠି ମିଶି ଏ ଘରୁ ବାହାର କରିବା ପାଇଁ ସବୁ କିଛି ରେଡି କରିସାରିଥିଲେ। ସେମାନେ ଭାବିଥିଲେ ଝିଲମିଲ କାନ୍ଦି କାନ୍ଦି ଏ ଘରୁ ବାହାରିଯିବ ଆଉ ଧୀରେ ଧୀରେ ପୁନିତକୁ ଭୁଲିଯିବ। କିନ୍ତୁ ମୁଁ ବି ଝିଲମିଲ ନା, ମୁଁ ଏ ଘରକୁ ଛାଡ଼ିବି ନା ମୁଁ ମୋ ସ୍ୱାମୀଙ୍କୁ। ମାମା ଡାଳେ ଡାଳେ ଗଲେ, ମୁଁ ପତ୍ରେ ପତ୍ରେ ଗଲି ଅପା। ଯୋଉ କଷ୍ଟ ସେ ମତେ ଦେଇଛନ୍ତି, ଏବେ ରିୟା ହେଇ ସେଇ କଷ୍ଟ ମୁଁ ତାଙ୍କୁ ଦେବି।
ତୁ ଜାଣିଛୁ, ମୁଁ ତୋ ପାଇଁ ବହୁତ ବ୍ୟସ୍ତ ଥିଲି ଝିଲମିଲ, କିନ୍ତୁ ତୁ ଯାହା ବି ସବୁ କରିଛୁ ନା, ଏସବୁ ତୋର ପ୍ରତିଶୋଧ ନୁହେଁ, ବରଂ ଏସବୁ ହେଉଛି ତୋର ଅଧିକାର।
ତମ ସାଙ୍ଗରେ ରହିଲା ପରେ ମୋର ଏଇ ସାହସ ବଢିଛି ଅପା।
ତୁ ଯାହା ବି ସବୁ କରିଛୁ, ହୁଏତ ସେ ରାସ୍ତା ଠିକ୍ ନ ହେଇପାରେ, କିନ୍ତୁ ତୋର ଉଦ୍ଦେଶ୍ୟ ହେଉଛି ମହତ୍। ସେଥିପାଇଁ ତୋର ଏଇ ଅପା ସବୁବେଳେ ତୋ ସାଙ୍ଗରେ ଅଛି, ହେଲା? ଆଉ ହଁ, ଏବେ ଏ ଲଢ଼େଇ ଏକା ତୋର ନୁହେଁ ଝିଲମିଲ, ଏ ଲଢ଼େଇ ହେଉଛି ଆମର, ବୁଝିଲୁ?
ତମକୁ ବହୁତ ବହୁତ ଧନ୍ୟବାଦ ଅପା, ବହୁତ ବହୁତ ଧନ୍ୟବାଦ।
ଆରେ ମୋ ଗେହ୍ଲି ବୋହୂ ରିୟା, କୁଆଡ଼େ ଗଲୁ?
ମମ୍ ଡାକୁଛନ୍ତି ଅପା, ମୁଁ ଆସୁଛି।
ମମ୍? ଆରେ ବାह, ଠିକ ଅଛି, ଯା। କିନ୍ତୁ ହଁ, ମନେ ରଖ, ଭିତରେ ଝିଲମିଲ ହଉ କି ବାହାରେ ରିୟା ହଉ, ଏ ଅପା ତୋର ସବୁବେଳେ ସାଙ୍ଗରେ ଅଛି। ତୁ ଏକା ନୁହଁ, ହେଲା?